Jungle.
Bhuban ବିଦ୍ୟୁତ୍ କାର୍ଯ୍ୟାଳୟରୁ ଟ୍ରାନ୍ସଫର୍ମର ଚୋରିକୁ ନେଇ ତିନି ଅଟକ। ବିଦ୍ୟୁତ୍ କର୍ମଚାରୀଙ୍କ ସହ ପରିବାର ଲୋକଙ୍କ ଥାନାରେ ପ୍ରତିବାଦ। ଭୁବନରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଗତ 13 ତାରିଖ ରାତିରେ ଭୁବନ ବିଦ୍ୟୁତ୍ କାର୍ଯ୍ୟାଳୟ ପରିସରରୁ ଦୁଇଟି ଟ୍ରାନ୍ସଫର୍ମର ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ପୁରୁଣା 10 କେଭି ଟ୍ରାନ୍ସଫର୍ମର ସହିତ କୋର୍ ଆଣ୍ଡ କଏଲ୍ ଚୋରି କରିନେଇଥିବା ବେଳେ ଭୁବନ ବଣଚଣ୍ଡୀ ଟିକେଟରେ ଟ୍ରାନ୍ସଫର୍ମର ଭଗ୍ନାଂଶ ପଡ଼ି ଛାଡ଼ି ଚାଲିଯାଇଥିଲେ, ଯାହାର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ ବୋଲି ପ୍ରକାଶ ପାଇଥିଲା। ତେବେ ଏହାକୁ ନେଇ ଭୁବନ ଗ୍ରିଡ୍ର ସେକ୍ସନ ଇନଚାର୍ଜ ନଳିନୀ ଶଙ୍କର ରଥ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଗତକାଲି ଭୁବନ ପୋଲିସ ଚାରିଜଣ ବିଦ୍ୟୁତ୍ କର୍ମଚାରୀଙ୍କୁ ଉଠାଇ ଆଣିଥିବା ବେଳେ ଜଣଙ୍କୁ ଛାଡ଼ିଦେଇଛି। ଫଳରେ ଅନ୍ୟ ତିନି ଜଣ ଚୋରିରେ ସମ୍ପୃକ୍ତି ନଥିବା ପ୍ରକାଶ କରି ବିଦ୍ୟୁତ୍ କର୍ମଚାରୀ ଓ ପରିବାର ଲୋକେ ଥାନା ଆଗରେ ହୋହଲ୍ଲା କରି ପ୍ରତିବାଦ କରିଛନ୍ତି। ଉଠାଇ ଆଣିଥିବା ତିନି ବିଦ୍ୟୁତ୍ କର୍ମଚାରୀଙ୍କ ସପକ୍ଷରେ ଉପଯୁକ୍ତ ପ୍ରମାଣ ମାଗୁଛନ୍ତି। ତେବେ ଭୁବନ ଥାନାରେ କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବିଦ୍ୟୁତ୍ କର୍ମଚାରୀ ଥାନା ସମ୍ମୁଖରେ ଥିବାରୁ ଭୁବନରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି।
ମୋ ପୁଅ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି। କାଲି 1:30 ବେଳକୁ ଫୋନ୍ ଗଲା। ଆମେ ଖାଇ ବସିଥିଲୁ, ପୁଅ ଉଠିକି ଆଇଲା। ମାନେ କିରେ, କ'ଣ ନା ଜେଇ ଫୋନ୍ କରିଛନ୍ତି, ଜେଇ ଫୋନ୍ କରିଛନ୍ତି ବୋଲି 1:30 ବେଳକୁ ଆଇଲା। ମୁଁ ମୋର ବସିଲି, ମୋ କାମ ଧନ୍ଦା କଲି। ମୁଁ ରାତି ଯେତେବେଳେ 7:30 ବେଳକୁ ଶୁଣିଲି ଯେ ମୋ ପୁଅକୁ ଆରେଷ୍ଟ କରିଛନ୍ତି। କୋଉଥିପାଇଁ ଆରେଷ୍ଟ କରିଛନ୍ତି? କାଲି କିନ୍ତୁ 1:30 ବେଳୁ ଆଇଲାନି, ଆଜି ଆସି 12ଟା ହେଲାଣି, ଆମେ ଜାଣିନୁ। ମୋ ପୁଅ ଚୋରି କରିଛି କି କ'ଣ କରିଛି, ଆପଣ କିଛି ଇମ୍ପ୍ରୁଭ ଦେଖାନ୍ତୁ। ମୋ ପୁଅ ଚୋରି କରିଛି କି? ଯଦି ଚୋରି କରିଥିବ ତାହେଲେ ଆରେଷ୍ଟ କରିବେ। ମତେ ଇମ୍ପ୍ରୁଭ ଦେଖେଇକି ମୋ ପୁଅକୁ ଆରେଷ୍ଟ କରନ୍ତୁ।
ସ୍ୱାମୀକୁ ଆରେଷ୍ଟ କରିକି ଆଣିକି ରଖିଛନ୍ତି ଭିତରେ। କିଛିଟା ମାନେ ପ୍ରୁଫ୍ ଦେଖାଉନାହାନ୍ତି କ'ଣ ପାଇଁ ଆରେଷ୍ଟ କରିଛନ୍ତି। ତାପରେ ଯଦି ବି ମାନେ ଇଏ କହୁଛନ୍ତି ଚୋରି କରିଛନ୍ତି ବୋଲି ଆରେଷ୍ଟ କରିଛନ୍ତି, ତାଙ୍କର ମାନେ 10 ବର୍ଷ ହେଲା ନାଇଟ୍ ଡ୍ୟୁଟି କରୁଥିଲେ, ମାନେ ଚୋରି କରୁନଥିଲେ, ଆଜି କେମିତି ଚୋରି କଲେ? ତାପରେ କିଛିଟା ପ୍ରମାଣ ଦେଖାନ୍ତୁ। ତାପରେ ତାଙ୍କ ଜେଇ ସାର୍ ଏଙ୍କ ନାଁରେ ଆଲିଗେସନ ଦେଇନାହାନ୍ତି। ତାଙ୍କ ନାଁରେ ଯଦି ଆଲିଗେସନ ଅଛି ତମେ ଦେଖାନ୍ତୁ। ଆଲିଗେସନ କିଛି ନଥାଇକି ଯଦି ଆରେଷ୍ଟ କରୁଛନ୍ତି ତାହେଲେ ଏଇଟା କେମିତି ହବ? ଆପଣ ଏସପି କୁ ଡାକନ୍ତୁ। ତାପରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଚାରି ଜଣଙ୍କରୁ ଜଣଙ୍କୁ ଛାଡ଼ିଲେ, ଆଉ ତିନି ଜଣଙ୍କୁ କେମିତି ରଖିଲେ?
ଠକିକିରି ଆଣିକିରି।
ସେ କାହା କାହା ପ୍ରେସରରେ, କାହା ମାନେ ଇଏର ସୁପାରିଶରେ ଏଇଟା ଛଡା ହେଲା?
ନିର୍ଦ୍ଦୋଷୀ ଖଲାସ କର, ଚୋରିକୁ ଧର, ନିର୍ଦ୍ଦୋଷୀ ଖଲାସ କର। ହାୟ ହାୟ, ହାୟ ହାୟ, ହାୟ ହାୟ, ହାୟ ହାୟ। ଚୋରିକୁ ଧର, ନିର୍ଦ୍ଦୋଷୀ ଖଲାସ କର। ନିର୍ଦ୍ଦୋଷୀ ଯେତେବେଳେ ଢୁକିଛ ସବୁ ନିର୍ଦ୍ଦୋଷୀ। ଚୋରିକୁ ଧର, ନିର୍ଦ୍ଦୋଷୀ ଖଲାସ କର। ଭୁବନ ପୋଲିସ ହାୟ ହାୟ, ଭୁବନ ପୋଲିସ ହାୟ ହାୟ।
ଚୋରି ହେଇଛି, ସେ କେସଟା ଦେବେନି।
ଚୋରିକୁ ଧର, ନିର୍ଦ୍ଦୋଷୀ ଖଲାସ କର, ନିର୍ଦ୍ଦୋଷୀ ଖଲାସ କର। ନହେଲେ ନିଆଁ ଜଳିବ ନହେଲେ।
ଲେଡିଜ ଗୋଟେ ବାଇକ୍ ନିଅ, ନିଅ, କିଏ କହିଲା? କୁହ, କୁହ, ଆଗ କୁହ। ଭାଇ ନିଅ। ମ୍ୟାଡ଼ାମ ଡାକନ୍ତୁ, ମ୍ୟାଡ଼ାମ ଡାକନ୍ତୁ, ମ୍ୟାଡ଼ାମ ବାହାରକୁ ଆସନ୍ତୁ।
ଡାକନ୍ତୁ, ଡାକନ୍ତୁ। ସେ ଆଜ୍ଞା ଚୋରି କରିନାହାନ୍ତି, କଣ ଦେଖନ୍ତୁ, ଡାକନ୍ତୁ।
ଆଇଆଇସି ନିଜେ ବାହାରକୁ ଆସନ୍ତୁ, ଆଇଆଇସି ଆସନ୍ତୁ। କୋଉ
ଏସପି ଆଜ୍ଞା, ଏମାନେ ଚୋରି କରିନାହାନ୍ତି। ସବୁ ଷ୍ଟାଫ ଡାକନ୍ତୁ। କଣ ସେଇକି ପୁରାନ୍ତୁ, ସେଇକି ପୁରାନ୍ତୁ। ଯଦି ଏମାନେ ଚୋରି କରିଛନ୍ତି, ସେଇକି ପୁରାନ୍ତୁ, ଯାଇକି ଆଣନ୍ତୁ।
ଆଇଆଇସି ଡାକନ୍ତୁ, ଯାଇକି ଡାକନ୍ତୁ।
ଦେଖନ୍ତୁ, ଆଇଆଇସି ବାହାରକୁ ଆସ। ହଁ, ଗେଟ୍ ବନ୍ଦ କର।
ଏବେ ଚୋରି କରୁଛନ୍ତି ଆପଣ, ଦେଖନ୍ତୁ, ତାକୁ ପ୍ରୁଫ ଦେଖାନ୍ତୁ ଆମକୁ। କଣ ଫଟୋ ଅଛି? କୋଉ କୋଉ?